କଳିଙ୍ଗ ସୁପ୍ରଭାତ।
ଆଜି ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଆଜିର ଆମର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ମଡେଲ। ଆଖିରେ ତାଙ୍କର ମଡେଲିଂକୁ ନେଇ ଅସୁମାରୀ ସ୍ୱପ୍ନ ଭରି ରହିଛି। ତାଙ୍କ ସ୍ୱପ୍ନ ଏବଂ ସଂଘର୍ଷର କଥା ତାଙ୍କ ମୁହଁରୁ ଶୁଣିବା। ଏବଂ ଆଜିର ଆମର ଅତିଥି ହେଉଛନ୍ତି ମଡେଲ ଆୟୁଷୀ ଜେନା। ଆୟୁଷୀ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ। ଏବଂ ବହୁତ ସାରା କଥା ତ ହେବା, କିନ୍ତୁ ୟୁଥ୍ ଆଇକନ୍ ଆୟୁଷୀ, ତ କେମିତି ସବୁ ସ୍ୱପ୍ନ ଦେଖିଛନ୍ତି ଆଗକୁ? ଏ ମଡେଲିଂକୁ ନେଇ ଏତେ ସ୍ୱପ୍ନ କାହିଁକି? କେମିତି ଚିନ୍ତା କଲେ ଯେ ମଡେଲିଂକୁ ନେଇ ସ୍ୱପ୍ନ ଦେଖିବେ?
ମୁଁ ଯେତେବେଳେ ଫାର୍ଷ୍ଟ କ୍ଲାସ୍ 10ରେ ଥିଲି, ସେତେବେଳେ ମୁଁ ଫ୍ୟାସନ୍ ଟିଭିକୁ ବହୁତ ଫଲୋ କରୁଥିଲି। ଦେନ୍ ସେତେବେଳଠୁ ମୋ ମନରେ ଥିଲା କି, ମାନେ ମୁଁ ଯେତେବେଳେ ସେମାନଙ୍କୁ ଦେଖୁଥିଲି ତ ମୁଁ ଭାବୁଥିଲି କି ନାଇଁ, ମୁଁ ବି କରିପାରିବି। ସୋ ଷ୍ଟାର୍ଟ କଲି ମୁଁ କ୍ଲାସ୍ 10ରୁ, ମାନେ ଏମିତି ଲୁଚିକି ଯିବା, ମିଛ କହିଦେଇକି ଘରୁ ଯିବା, because ଘରୁ ସେତେବେଳେ ସପୋର୍ଟ, ହଁ, because ଘରୁ ସେତେବେଳେ ସପୋର୍ଟ ନଥିଲା।
Modeling ପାଇଁ?
ମିଛ କହିକି ଯିବା, ଟ୍ୟୁସନ୍ ଅଛି, ଟ୍ୟୁସନ୍ କହିଦେଇକି ଶୋ ପାଇଁ ପଳେଇବା। ତାପରେ ଲେଟ୍ ହେଇଯିବ ଟ୍ୟୁସନ୍, ତ କୋଉଠି ଟ୍ୟୁସନ୍ 10ଟା 11ଟା ଯାଏଁ ହବନି। ଆସିଲା ପରେ ବହୁତ ମାଡ଼, କୋଉଠି ଯାଇଥିଲୁ ନା ଟ୍ୟୁସନ୍ ଯାଇଥିଲି, ଗୋଟେ ସାଙ୍ଗ ଘରେ ଥିଲି, ଇଏ ବହୁତ ବାହାନା କରିକି ମାଡ଼। ବଟ୍ କୁହନ୍ତି ଯେତିକି ମୋ କରିୟର ପାଇଁ ଯେତିକି ଫୋକସ୍ ଥିଲି କି ନାଇଁ, ମୋତେ ଏଇଟା କରିବାର ଅଛି, ଯେତେ ମାଡ଼ ଖାଇଲା ପରେ ବି ପୁଣି ମୁଁ ସେ ନେକ୍ସଟ ଭୁଲ କରୁଥିଲି। ତାପରେ ଏମିତି ହେଇଗଲା, ଘରେ କହିଲେ ଆକୁ ଯେତେ ମାଡ଼ିଲେ ବି ମାନେ ସେ ସେଇ କାମଟା ପୁଣି କରୁଛି, ଆମେ ଛାଡ଼ିଦବା ଛାଡ଼ିଦବା। ଦେନ୍ ଛାଡ଼ିଦେଲା ପରେ ଦେନ୍ ଯେ ତାପରେ ମୋର ମନେ ଅଛି, ମୋ କ୍ଲାସ୍ 10ରେ ଗୋଟେ ସର୍ଟ ଫିଲ୍ମଟେ ଗଲି, ଗୋଟେ ହରର ଫିଲ୍ମଟେ। ତାପରେ ସେଇଟା ଦେଖିଲା ପରେ ଆମର ସେଠିକାର ଲୋକ ଆପ୍ରିସିଏଟ୍ କଲେ। ତାପରେ ଘରୁ ଧୀରେ ଧୀରେ ସପୋର୍ଟ ମୋତେ ମିଳିଲା। ଦେନ୍ ତାପରେ ମୁଁ ଭାବିଲି କି ରାଉରକେଲାରେ ଯେହେତୁ ଏତେ ସ୍କୋପ୍ ନାହିଁ, ଦେନ୍ ମୁଁ ଗୋଟେ ଷ୍ଟେପ୍ ଫରୱାର୍ଡ଼ ହେବା ପାଇଁ ଭାବିଲି। ଦେନ୍ ସେତେବେଳେ ମୁଁ ଥାଏ 10th ପରେ ମୋର 11 12 ହେଲା ଗଭର୍ଣ୍ଣମେଣ୍ଟ କଲେଜରେ। ଦେନ୍ ଚାଲିଥିଲା ଯେତେବେଳେ ମୁଁ ଭାବିଲି କି ନାଇଁ, ମୁଁ କିଛି ଗୋଟେ କରିବି। ମାନେ ମୁଁ ଏମିତି କ୍ଲାସ୍ରେ ବସିଥିବି, ବଟ୍ ମୋର ପଢ଼ାରେ ଯେତିକି ମନେ ନଥିବ, ମୁଁ ଆଜି ଯାଇକି କ'ଣ ଡ୍ରେସ୍ ପିନ୍ଧିବି, ଆଜି ଏଇଠି ପାର୍ଟି ଅଛି, କ'ଣ କରିବି, ଏଇସବୁ ଆସିଲା।
Fashion trend.
Fashion trend, Yes. ଦେନ୍ ତାପରେ ସେଇଠୁ 12th ସରିଲା ଯେମିତି, ଜୁନରେ ଆମର ରେଜଲ୍ଟ ଆସିବାର ଥିଲା। ଜୁନରେ ରେଜଲ୍ଟ ଆସିଲା। ରେଜଲ୍ଟ ଆସିଲା ପରେ ମୁଁ ଆଉ ଘରୁ କିଛି କହିଲିନି। ମୁଁ କହିଲି ଗୋଟେ କାମ ଅଛି, ମୋତେ ଭୁବନେଶ୍ୱର ଯିବାର ଅଛି। କହିଲେ ହଉ, ଠିକ୍ ଅଛି। ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଗୋଟେ ଦିଦିଙ୍କର ହେଲ୍ପ ନେଇଥିଲି ଏଠି। ଦେନ୍ ମୁଁ ତାଙ୍କ, ଯେହେତୁ ମୁଁ ଏ ସହର ବିଷୟରେ କିଛି ଜାଣିନି, ଦିଦିଙ୍କ ହେଲ୍ପ ନେଲି। ଦିଦିଙ୍କ ପାଖରେ ଆସିକି ରହିଲି। ଦେନ୍ ଧୀରେ ଧୀରେ ସେଟଅପ୍ ମୋର ନିଜର ବନେଇଲି, କଣ୍ଟାକ୍ଟସ୍ ବନେଇଲି, because ମୋତେ ଲୋକ ସେତେବେଳେ କେହି ଚିହ୍ନି ନଥିଲେ। ଦେନ୍ କଣ୍ଟାକ୍ଟସ୍ ବନେଇଲା ପରେ ଦେନ୍ ଧୀରେ ଧୀରେ ମୋତେ କାମ ମିଳିଲା।
ରେଜଲ୍ଟକୁ ନେଇ ଘରେ କିଛି କହିଲେନି? କ'ଣ ରିଆକ୍ସନ ଥିଲା?
ଯେତେବେଳେ ମୁଁ 10thରେ ଥିଲି, 10thରେ ମୋର ବହୁତ ଭଲ ରେଜଲ୍ଟ ଥିଲା। ମୁଁ ଫର୍ଷ୍ଟ କ୍ଲାସ୍ରେ ମାନେ ପାସ୍ ହେଇଥିଲି। ବଟ୍ ମୋର +2 ଯେତେବେଳେ ହେଲା, ଯେହେତୁ ମୁଁ ଏଇଟା ପାଇଁ ଏତେ ଫୋକସ୍ ହେଇଗଲି ଯେ ମାନେ ପଢ଼ାରୁ ମୋର ଟିକେ ହଟିଗଲା। ଦେନ୍ ମୋର ସେଇଟା ଯେତେବେଳେ ସେକେଣ୍ଡ ଡିଭିଜନ ଆସିଲା, ଦେନ୍ ଘରେ କହିଲି କି 10thରେ ଭଲ ମାର୍କ ଥିଲା, ଦେନ୍ +2ରେ କ'ଣ ଅସୁବିଧା ହେଲା? ଦେନ୍ ମୁଁ ଘରେ କହିଲି କି ମୋତେ ଯେତିକି ପଢ଼ାରେ ଇଣ୍ଟରେଷ୍ଟ ନାହିଁ, ମୋତେ ଏଇ ଜିନିଷରେ ଇଣ୍ଟରେଷ୍ଟ ଅଛି। ତ ସେତେବେଳେ ଘରୁ ସପୋର୍ଟ ମିଳୁନଥିଲା। ଯେତେ ମାଡ଼ ଖାଅ, ଯେତେ ଗାଳି ଖାଅ, ବଟ୍ ସେଇ ଜିନିଷ କରିବା।
ଘରେ କ'ଣ ଚାହୁଁଥିଲେ ଆୟୁଷୀ କ'ଣ କରନ୍ତୁ, କ'ଣ ହେବାକୁ?
ଘରେ ଆମର ଚାହୁଁଥିଲେ ମୁଁ IPS ନହେଲେ IAS ପାଇଁ ପ୍ରିପେୟାର ହୁଏ। ବଟ୍ ମୋର ସେମିତି କିଛି ଏମ୍, ୟେସ୍, ମାନେ ମୋତେ IPS, IAS, ମାନେ ଆର୍ମିରେ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। ଇଭେନ୍ ସ୍ପୋର୍ଟସରେ ମୋର ବହୁତ ମାନେ ମୁଁ ଏବେ ବି ସ୍ପୋର୍ଟସ ମାନେ ମୋତେ ବହୁତ ଭଲ ଲାଗେ। ଦେନ୍ ସେଇଠୁ ସେମାନେ ଚାହୁଁଥିଲେ, ବଟ୍ ସମ୍ ହାଉ ମୁଁ ଏଇ ଲାଇନ୍କୁ ଆସିବାର ଥିଲା। ଫାଇନାଲି ଏଇଠି ଅଛି ଆଉ।
ତ ମାନେ ଘରେ ସବୁବେଳେ ଫୋର୍ସ କରୁଥିଲେ ଯେ ଗୋଟେ ଜାଗାରେ ବସି ପଢିବେ ଆପଣ, ଗୋଟେ ସୀମିତ ଜାଗାରେ ସ୍ପେଣ୍ଡ କରିବେ। ବଟ୍ ଆପଣଙ୍କୁ ଇଚ୍ଛା ବାହାରକୁ ଯାଇ କିଛି ଆଉଟଡୋର
ବାହାରକୁ ଯାଇକି ନୂଆ ଦୁନିଆ ଦେଖିବା ପାଇଁ, ନୂଆ ଜିନିଷ ଶିଖିବା ପାଇଁ, ସେମିତି ହେଇକି ଚାଲିଲା ଆଉ।
କିନ୍ତୁ କାହାଠୁ ଆପଣ ଆଦର୍ଶ ପାଇଲେ, କାହାଠୁ ପ୍ରେରଣା ମିଳିଲା, ଏତେ ଚିନ୍ତା କେମିତି କଲେ ଆପଣ?
ଫାର୍ଷ୍ଟ ଥିଙ୍ଗ, ରାଉରକେଲାରେ ମାନେ ମୋର ଜଣେ ଗୁରୁ ଅଛନ୍ତି, ରତନ ଶାହ, ଯାହାଙ୍କଠୁ ମୁଁ ଏଇଟା ଶିଖିଛି। ସୋ ତାଙ୍କୁ ମୁଁ ଦେଖିକି ବହୁତ ଇନ୍ସପାୟାର ହେଇଥିଲି କି ରାଉରକେଲାରୁ ଜଣେ ଆସୁଛନ୍ତି ଆଣ୍ଡ ଏତେ ବାଟ କରିକି ଯାଉଛନ୍ତି। ମୁଁ ତାଙ୍କଠୁ ହିଁ ଇନ୍ସପାୟାର ହେଇଥିଲି। ଦେନ୍ ତାପରଠୁ ମୁଁ କହିଲି ସିଏ ଯଦି କରିପାରୁଛନ୍ତି, ଦେନ୍ ମୁଁ କରିପାରିବି। ଯେମିତି ମୁଁ କହିଲି, ମୁଁ ଫ୍ୟାସନ୍ ଟିଭି ବହୁତ ଫଲୋ କରୁଥିଲି। ସେମାନଙ୍କର ଆଟିଟ୍ୟୁଡ୍, ସେମାନଙ୍କର ୱାର୍କ, ମାନେ ସେତେବେଳେ ମୋ ଭିତରେ ଯେମିତି କୁହନ୍ତି ଗୋଟେ ଆତ୍ମା ଆସିକି ପଶିଯାଏ।
ଫାସନ ଟିଭି ଫଲୋ କରିବାକୁ କିଏ କହିଲା?
କିଛି ନାହିଁ, ଏମିତି ହିଁ ଦିନେ ଏମିତି ବସିଥାଏ and ସେ ଟିଭିଟା ଚାଲୁଥିଲା। ମୁଁ କହିଲି କ'ଣ ଏମାନେ ଏମିତି ଚାଲୁଛନ୍ତି? ଦେନ୍ କଣ୍ଟିନ୍ୟୁଅସ୍ ମୁଁ ସକାଳୁ ଉଠିବି, ଫ୍ୟାସନ୍ ଟିଭି ସକାଳେ ମର୍ଣ୍ଣିଂରେ ହିଁ ଦିଏ।
ତ ସକାଳେ ଉଠିଲି, ଦେଖିଲି, ମାନେ ସେଇଟା ଧୀରେ ଧୀରେ ମୋର ଆଡିକ୍ସନ୍ ହେଇଗଲା।
ଆଉ କିଛି ଟିଭି ଚ୍ୟାନେଲ ଦେଖନ୍ତି?
ନା।
ଆଉ ଜମା ଦେଖନ୍ତିନି କିଛି ବି?
ଜମା ଦେଖୁ, ମାନେ ସେତେବେଳେ ସେଇଟା ହିଁ ଦେଖୁଥିଲି, ଫ୍ୟାସନ୍ ଟିଭି, ବଟ୍ ମାନେ ସେତେବେଳେ ଜାଣିନଥିଲି ଆକ୍ଚୁଆଲି ଜିନିଷଟା କ'ଣ।
ହୁଁ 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 ହୁଁ
ଦେନ୍ ମୋର ଗୋଟେ ଶୋ, ଫର୍ଷ୍ଟ ଶୋ ହେଲା ମୋର ରାଉରକେଲାରେ, ସି କହିକି ଇଭେଣ୍ଟଟା ଥିଲା, ରତନ ଶାହଙ୍କର ହିଁ।
ହୁଁ।
ସାର୍ ମୋତେ ସେଇଥିରେ ନେଲେ। ସେନ୍ ସାର୍ଙ୍କ ଠାରୁ ମୁଁ ବହୁତ କିଛି ଜିନିଷ ଶିଖିଲି। ଦେନ୍ ତାପରେ ଧୀରେ ଧୀରେ ମୁଁ ଯେମିତି କହିଲି, ମୁଁ ଲୁକ୍ ଫରୱାର୍ଡ଼ ହେଇକି ଭୁବନେଶ୍ୱର ଆସିଲି। ଦେନ୍ ତାପରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ।
ଭୁବନେଶ୍ୱରରେ ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କିଛି?
ହଁ, ଭୁବନେଶ୍ୱରରେ ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି।
କେମିତି ଆପଣଙ୍କୁ ଲାଗିଲା ଯେ ମଡେଲିଂ ହିଁ କାହିଁକି ଆଗକୁ ଯିବେ? ଦେଖିପାରୁଛନ୍ତି ସେ ସ୍କୋପ୍ ଆଗକୁ ଯିବାର ମଡେଲିଂରେ?
ବହୁତ ସ୍କୋପ୍ ଅଛି।
ଆଚ୍ଛା।
ସୋ ମୁଁ ଏଇଠି ଫାର୍ଷ୍ଟ ଆସିଲି, ଫାର୍ଷ୍ଟ ମାନେ ଷ୍ଟ୍ରଗଲ୍ ତ ହର ମତଲବ ସମସ୍ତଙ୍କ ଲାଇଫରେ ଥାଏ।
ହୁଁ ହୁଁ
ସେମିତି ମୁଁ ବି ଆସିକି ଏଇଠି ଫାର୍ଷ୍ଟ ଗୋଟେ ଜାଗାରେ ଜବ୍ କଲି, because ମୋତେ ଘରୁ ସପୋର୍ଟ ନଥିଲା।
ହୁଁ ହୁଁ
ଦେନ୍ ମୁଁ ଗୋଟେ ଜାଗାରେ ଜବ୍ କଲି।
ହୁଁ ହୁଁ
ଜବ୍ କଲା ପରେ ସେଇଠି ମୁଁ 6 ମନ୍ଥସ୍ ରହିଲା ପରେ, ମାନେ ମୁଁ 6 ମନ୍ଥ ଯାଏ ମୁଁ ମୋର ଷ୍ଟାର୍ଟଅପ୍ ଚଲେଇଥାଏ।
ହୁଁ ହୁଁ
ଏପଟେ ଜବ୍ରେ ଅଛି, ବଟ୍ ମୁଁ କଣ୍ଟାକ୍ଟ ଦେଖୁଥାଏ କି ମୋତେ କେଉଁଠୁ କଣ୍ଟାକ୍ଟ ମିଳିବ, କେମିତି ହେବ, ଆକୁ ତାକୁ ମାନେ କୁହ କି ଦିଦି, give me a chance, give me a chance. Then ଏମିତି 6 ମନ୍ଥ ପରେ ରିଲାଏନ୍ସ ଟ୍ରେଣ୍ଡସ୍ କହିକି ଗୋଟେ ପାଜେଣ୍ଟ ହୁଏ।
ହୁଁ ହୁଁ
ଦେନ୍ ମୁଁ ସେଇଥିରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ସେଇ 2008ର କଟକ ୱିନର୍ ହେଇଥିଲି।
ହୁଁ ହୁଁ
ଦେନ୍ ସେଇଠୁ ମୋର ଲାଇକ୍ ତା ପରଠୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଦେନ୍ ଆମର ମେକ୍ ଇନ୍ ଓଡ଼ିଶା ଗୋଟେ ହେଇଥିଲା, ଆମର ଜାଣିଥିବେ, ଭୁବନେଶ୍ୱରରେ, ଯେଉଁଥିରେ ବିଭୁ ମହାପାତ୍ର ଗୋଟେ ଇଣ୍ଟରନ୍ୟାସନାଲ ଡିଜାଇନର ଆସିଥିଲେ ଆଣ୍ଡ ସେଇଥିରେ ଅର୍ଚିତା ସାହୁ ଥିଲା ଆମର ଶୋ ଷ୍ଟପର।
ହୁଁ ହୁଁ ହୁଁ। ରାଇଟ୍। ହୁଁ
ଆଣ୍ଡ ସେଇଥିରେ ଓଡ଼ିଶାରୁ ମାତ୍ର ତିନି ଜଣଙ୍କୁ ଚାନ୍ସ ମିଳିଥିଲା ୱାର୍କ କରିବା ପାଇଁ। ଆଣ୍ଡ ସେଇଥିରେ ଟୋଟାଲ 40 ମଡେଲ୍ସ ଥିଲେ, ଯେଉଁମାନେ କି ହେଉଛନ୍ତି ଇଣ୍ଡିଆର ସୁପର ମଡେଲ୍ସ।
ହୁଁ ହୁଁ ହୁଁ।
ଆଣ୍ଡ ସେଇ ଭିତରୁ ମୁଁ ଗୋଟେ ଚାନ୍ସ ପାଇଥିଲି, ତିନି ଜଣଙ୍କ ଭିତରୁ ଗୋଟେ।
ଆଚ୍ଛା।
ଦେନ୍ ତା ପରଠୁ ମାନେ ଲାଗିଲା କି ମୋର ଲାଇଫଟା ଚେଞ୍ଜ ହେଇଗଲା ପୁରା।
ହୁଁ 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 ହୁଁ।
ଦେନ୍ ଏବେ ବି ସେମିତି ଚାଲିଛି ଆଣ୍ଡ ହୋପଫୁଲ୍ ଆଗକୁ ବି ମୁଁ ଏମିତି ଆହୁରି ବଢ଼ିବି।
ଯେତେବେଳେ ସେ ଯେଉଁମାନେ ମନା କରୁଥିଲେ ଆପଣଙ୍କୁ, ସେମାନେ ଏବେ ସେସବୁ ଜିନିଷ ଦେଖିଲେ କ'ଣ କୁହନ୍ତି?
ସେ ଯେଉଁମାନେ ମାନେ ମନା କରୁଥିଲେ, ଇନ୍ the sense କି ଯେମିତିକି ଫ୍ୟାମିଲି, ହଁ, ଘରେ ବି ଯେମିତି ଫ୍ୟାମିଲି, ଏବେ ସେମାନେ ଫୁଲି ସପୋର୍ଟ କରୁଛନ୍ତି କି ନାଇଁ, ତୋତେ ଯୋଉଟା ଭଲ ଲାଗୁଛି କରେ।
ଘରେ ବି ତ ମନା କରୁଥିଲେ ନା ସବୁ? ହୁଁ ହୁଁ।
ତ ସେଇ ସପୋର୍ଟଟା ମିଳିଲା। ଆଉ ବାକି ଯେଉଁମାନେ ଚାହୁଁନଥିଲେ କି ମୁଁ ବଢ଼େ ଆଗକୁ, ସେମାନେ ଦେଖିଲେ ଏବେ ବି ଜେଲସ୍ ଫିଲ୍ କରନ୍ତି।
ଆଚ୍ଛା।
ବଟ୍ ସେମାନଙ୍କୁ ସାଇଡ୍ କରିକି ମୋତେ ଆଗକୁ ବଢ଼ିବାକୁ ପଡ଼ିବ, because ମୁଁ ସେମାନଙ୍କୁ ଧରିଲେ ଆଉ ଚାଲିପାରିବିନି।
ହୁଁ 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 ହୁଁ।
ତ ଚାଲିଛି।
ହଁ, ମଡେଲିଂକୁ ନେଇ ଜଣେ ଆଗକୁ ବଢ଼ିପାରିବ କେବଳ ଆପଣଙ୍କୁ ଲାଗିଲା ନା ଯେତେବେଳେ କି ଭୁବନେଶ୍ୱର ଆସିଲେ ଜବ୍ ଦରକାର ପଡ଼ିଲା, ଜବ୍ ପାଇଁ ପାଠ ପଢ଼ା ଦରକାର, ପାଠ ପଢ଼ା ପାଇଁ ଘରେ ଫୋର୍ସ କରୁଥିଲେ, ସେ ସବୁକୁ ଗୋଟେ ପାର୍ଟ ଲାଇଫ୍ର?
ହଁ। ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। ଜବ୍ଟା ନେସେସରି ଥିଲା ଏଇଥିପାଇଁ ମୋ ପାଇଁ, because ଭୁବନେଶ୍ୱରରେ ମୋତେ ଫାଇନାନ୍ସିଆଲି ଗୋଟେ ସପୋର୍ଟ ଦରକାର ଥିଲା, ଯୋଉଟାକି ମୋ ଫ୍ୟାମିଲି, because ମୁଁ ଘରୁ କହିଦେଇଥିଲି କି ମୋତେ ଦରକାର ନାହିଁ, ମୁଁ ମୋ ନିଜ ଗୋଡ଼ରେ ଠିଆ ହେବି।
ପୁରା ନୂଆ ଥିଲା। ହୁଁ ହୁଁ।
ତ ମୋତେ ଘରୁ କୌଣସି ପ୍ରକାର ସପୋର୍ଟ ମିଳୁନଥିଲା। ତ ମୁଁ ଯଦି ଏଠି ରହିବି, ନା, ମୁଁ ନିଜେ ହିଁ ନଉନଥିଲି କି ମୋତେ ଦରକାର ନାହିଁ, because ଆଜି ଧର ମୁଁ ମାନେ ଯଦି ସାହାଯ୍ୟଟା ନେବି, କାଲି ସକାଳେ କିଛି ଯଦି ମୁଁ ହେଇ ନ ପାରିଲି, ସେମାନେ କହିବେ ନା କି ଆମେ ତୋତେ କହୁଥିଲୁ ତୁ ପଢ଼ି।
ଆପଣ ନଉନଥିଲେ ସପୋର୍ଟ? ଆଚ୍ଛା। ହୁଁ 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 ହୁଁ। ଆମ କଥା ଶୁଣିଲୁନି, ୱେଷ୍ଟେଜ୍ ହେଇଗଲା।
ହଁ, ଏକ୍ଜାକ୍ଟଲି।
ଆଚ୍ଛା।
ଦେନ୍ ମୁଁ ସେଇଠୁ ନେଇକି ଏଇଠି ଜବ୍ କରିବାଟା ଭାବିଲି କି ନାଇଁ, ମୋ ପାଖରେ କିଛି ଫଣ୍ଡ ରହିଗଲେ ମୋତେ ପରେ, କାରଣ ଏ ଲାଇନ୍ ହେଉଛି ଏଇଆ କି ଆମକୁ ଯେତେ ଇନକମ୍ କରିବା ତାଠୁ ବେଶୀ ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ ନିଜ ଉପରେ।
ହୁଁ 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 ହୁଁ।
ସୋ ମୁଁ ସେଇଥିପାଇଁ କିଛି ଫଣ୍ଡ କଲେକ୍ଟ କଲି। କଲେକ୍ଟ କଲା ପରେ ଷ୍ଟାର୍ଟ କଲି।
ସେତେବେଳେ ତ ଯେତେବେଳେ କି ଗୋଟେ ଜବ୍ ଆରମ୍ଭ କଲେ, ସେତେବେଳେ ତ ସେଇଥିପାଇଁ ଅଧିକା ଟାଇମ୍ ଦେବାକୁ ପଡ଼ିଥିବ, ତା ସହିତ ଏପଟେ ତ ପରିଶ୍ରମ ବି ଅଧିକା ପଡ଼ିଥିବ।
ନାଇଁ, ମୁଁ ଯୋଉଠି ଜବ୍ କରୁଥିଲି ସେଇଠିକାର ଯିଏ ମ୍ୟାନେଜର, ମୁଁ ମ୍ୟାନେଜର ପୋଷ୍ଟରେ ଥିଲି, ବଟ୍ ମୋର ଯିଏ ସିନିୟର ମ୍ୟାନେଜର ଥିଲେ ରିୟା ମ୍ୟାଡ଼ାମ୍, ସେ ବହୁତ ହି ଭଲ।
ହୁଁ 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 ହୁଁ
ତ ସିଏ ମାନେ ଯେତେବେଳେ ମୋ ସହିତ ତାଙ୍କର ଇଣ୍ଟରଭ୍ୟୁ ହେଇଥିଲା ଜବ୍ କନସଲ୍ଟରେ, ଦେନ୍ ମୁଁ ତାଙ୍କୁ ଏସବୁ କଥା କହିଥିଲି ଆଣ୍ଡ ମାନେ ତାଙ୍କୁ ବି ସେଇ ଜିନିଷରେ ବହୁତ ଇଣ୍ଟରେଷ୍ଟ ଥିଲା।
ହୁଁ ହୁଁ।
ଦେନ୍ ସିଏ ମାନେ ମୋତେ ଅଫିସ୍ ତରଫରୁ ବି ବହୁତ ସପୋର୍ଟ ମିଳୁଥିଲା, ଶୋ ଥିଲେ ମୋତେ ଛୁଟି ମିଳୁଥିଲା। ଦେନ୍ ତାଙ୍କ ତରଫରୁ ବି ସପୋର୍ଟ ଥିଲା, ସୋ ମୋତେ ସେମିତି କେବେ ଅସୁବିଧା ହେଇନି।
ଆଚ୍ଛା, କାମକୁ ଆସିବା ଏବେ।
ଆଜ୍ଞା।
କେମିତି ଆପଣ କୋଉ ସୁଯୋଗ ଆପଣ ପ୍ରଥମେ ପାଇଲେ, କ'ଣ ଫିଲ୍ କଲେ ସେତେବେଳେ, କି ଚ୍ୟାଲେଞ୍ଜିଂ ରହିଲା ଯେ ଆପଣ ଟ୍ରେନିଂ ନେଇଥିଲେ କିଛି ତା ପାଇଁ?
ଏବେ ପର୍ଯ୍ୟନ୍ତ ତ ସେମିତି କିଛି ଟ୍ରେନିଂ ନେଇନି, ବଟ୍ ହଁ, ଯେତେବେଳେ ମୁଁ କହିଲି କି ମୁଁ ରିଲାଏନ୍ସରେ ଥିଲି, ସେତେବେଳେ ଆମର ଜଣେ କୋରିଓଗ୍ରାଫର ଥିଲେ ମିଷ୍ଟର ଜନ୍ ଏଜେ, ତ ସିଏ ଯେଉଁ ବେସିକ୍ ଜିନିଷ ଶିଖେଇଥିଲେ, ଦେନ୍ ତାପରେ ୟୁଟ୍ୟୁବକୁ ଫଲୋ କରିକି ଦେନ୍ ସେଇଟାକୁ ହିଁ ନେଇକି ମୁଁ ଆଗକୁ ବଢ଼ିଛି।
ହୁଁ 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 ହୁଁ।
ଆଜ୍ଞା, ମାନେ ଏବେ ଯେମିତିକି ମୁଁ ଆଉ ମାନେ ଯେମିତି ରାଉରକେଲାରୁ ଭୁବନେଶ୍ୱର ଆସିଲି, ଦେନ୍ ମୁଁ ଏବେ ଆଉ ଟିକେ ଫରୱାର୍ଡ଼ ଦେଖୁଛି। ମେ ବି ମୁଁ ନେକ୍ସଟ ଗଲାବେଳକୁ ହେଇପାରେ ମୁଁ ସେମିତି ପାଇଁ ଟ୍ରେନିଂ ନେବି।
ଜଣକୁ ଟ୍ରେନିଂ ନିହାତି ଆବଶ୍ୟକ କି ଏ ଲାଇନକୁ ଯଦି ଚୁଜ୍ କରିବେ କିଏ?
ଟ୍ରେନିଂ ନିହାତି ଆବଶ୍ୟକ ନୁହଁ। ଆଜିକାଲି ଆମର ଯେମିତିକି ସ୍ମାର୍ଟ ହେଇଗଲାଣି, ୟୁଟ୍ୟୁବରେ ବି ବହୁତ କିଛି ଜିନିଷ ଅଛି।
ହୁଁ ହୁଁ
ବଟ୍ ଆଜିକାଲି ଆମର ଯେଉଁ ଏଜେନ୍ସିଜ୍ ହେଇଯାଉଛି, ମାନେ ସମହାଉ ସମସ୍ତେ ଏଜେନ୍ସି କରୁଛନ୍ତି, ତ ଏଜେନ୍ସି କ'ଣ କରୁଛି, ତା ତଳେ ମଡେଲ୍ସକୁ ହାୟର କରୁଛନ୍ତି। ତ କୌଣସି ବ୍ରାଣ୍ଡ ଆସିଲେ, ଯେମିତିକି ପର୍ସନାଲି ଗୋଟେ ବ୍ରାଣ୍ଡ କୌଣସି ମଡେଲକୁ କଣ୍ଟାକ୍ଟ କରିବା ସମ୍ଭବପର ନୁହଁ, ତ ସେମାନେ କ'ଣ କରନ୍ତି, ଏଜେନ୍ସିକୁ ଡିରେକ୍ଟ କଲ୍ କରନ୍ତି କି ଆମକୁ ଏତିକିଟା ମଡେଲ ଦରକାର, ଏମିତି ଏମିତି। ତ ଏଜେନ୍ସି ପାଖରେ ସେଇ କନସଲ୍ଟର ଥାନ୍ତି।
ଥାଏ, Contacts ଥାଏ।
ହଁ। ହଁ, ସେମାନେ ଥାନ୍ତି, ତ ସେମାନେ ସେଇଟା ଦେଇଦିଅନ୍ତି, ତ ସେମାନଙ୍କୁ ସେଇଟା ଟିକେ ଇଜି ହୁଏ ସେଇଥିପାଇଁ।
କିନ୍ତୁ ଓଡ଼ିଶାରେ ଏବେ ଯୋଉ ଟ୍ରେଣ୍ଡ ଅଛି, ଅନ୍ୟମାନଙ୍କ ପାଇଁ ଭରପୁର ସ୍କୋପ୍ ଅଛି ନା କେବଳ ପୁରା ଫୁଲ୍ ସଂଘର୍ଷ କଲା ପରେ କିଛି ସଫଳତା ମିଳେ ଭାବୁଛନ୍ତି ଆପଣ?
ନାଇଁ, ଯଦି ମାନେ ମୋ କହିବା କଥା, ସବୁ ଲାଇନରେ ସଂଘର୍ଷ ଥାଏ। ସୋ ମାନେ ଏଇଟା ନୁହଁ କି ଜଣେ ଯଦି ଆସୁଛି ସେ ସଂଘର୍ଷ କରିବ। ବହୁତ ଜଣ ଅଛନ୍ତି କି ବିନା ସଂଘର୍ଷରେ କରିଦେଇଛନ୍ତି, because ଯେଉଁମାନେ ଏବେ ଆମର ଇଣ୍ଟରନ୍ୟାସନାଲ ୟା ନ୍ୟାସନାଲ ଲେଭେଲରେ ଯେଉଁମାନେ ମଡେଲିଂ କରୁଛନ୍ତି, ସେଇ ଟାଇମରେ ଏସବୁ ଜିନିଷ ଏତେ ନଥିଲା, ତ ସେମାନଙ୍କୁ ଏତେ ସଂଘର୍ଷ କରିବାକୁ ପଡ଼ିନି ୟା ଷ୍ଟ୍ରଗଲ୍ କରିବାକୁ ପଡ଼ିନି, ତ ସେମାନେ ଇଜିଲି ପାଇଯାଇଛନ୍ତି। ବଟ୍ ଏବେକା ଯୁଗରେ ଏଇଟା କମ୍ପିଟିସନ୍ ଗୋଟେ ହେଇଗଲାଣି। ଆପଣ ବି ଦେଖୁଥିବେ କି ବହୁତ ଜାଗାରେ ମଡେଲିଂ ଚାଲୁଛି, ତ ମାର୍କେଟରେ ଏଇଟା ବହୁତ କମ୍ପିଟିସନ୍ ହେଇସାରିଲାଣି। ସୋ ଯିଏ ଜିନିଷଟାକୁ ଭଲସେ ବୁଝିକି ଆଗକୁ ଯାଇପାରିଲା, ଦେନ୍ ସେ ଚାଲିଲା, ଆଣ୍ଡ ଯିଏ ନ ବୁଝିକି ଏମିତି ଟାଇମ୍ ପାସ୍ କଲା, ତା ପାଇଁ ଏଇଟା ବହୁତ ହି ଷ୍ଟ୍ରଗଲ୍ ଲାଇଫ୍।
ମାନେ ପୁରା ସିରିୟସଲି ନେବାର ଅଛି କାମକୁ।
କାମକୁ ବହୁତ ସିରିୟସ୍ ନେବାର ଅଛି।
କମ୍ ସ୍ପେସ୍ ଭିତରେ ଏବେ ଅଧିକା ପ୍ରତିଯୋଗୀ ମଧ୍ୟ। ତ କମ୍ପିଟିଟର ତ ଏତେ ସଂଖ୍ୟାରେ ଅଧିକା, କିନ୍ତୁ ତା ପାଇଁ ମଧ୍ୟ ସେ ଭିତରେ କିଛି ଅଣନିଶ୍ୱାସୀ ଲାଗେନି ଯେ ଗୋଟିଏ ପଟେ ଅଫର ଆସିବ ତ ଏକାଧିକ ତା ପାଇଁ ଅପେକ୍ଷା କରି ବସିଥିବେ?
ନାଇଁ, ମୁଁ ସବୁବେଳେ ଭାବେ କି ଯଦି ମୁଁ କୌଣସି ଜାଗାକୁ ଯାଉଛି, ସେଠି ବହୁତ ସାରା କମ୍ପିଟିଟର ଅଛନ୍ତି। ମୋର ଜଣେ ସାର୍ ଅଛନ୍ତି ଯାହାଙ୍କଠୁ ମୁଁ ପଢୁଥିଲି, ସେ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି ଷ୍ଟଡିରେ। ସେ ସାର୍ ମୋତେ କୁହନ୍ତି, ଯେତେବେଳେ ତୁ ଷ୍ଟେଜ୍ ଚଢ଼ିବୁ, you are the queen of the stage. ଆଉ ଭାବିବୁନି ଯେ କି ମୋ ସାଇଡ୍ରେ ଆଉ ଚାରି ଜଣ ଅଛନ୍ତି ୟା ଆଉ ପାଞ୍ଚ ଜଣ ଅଛନ୍ତି ୟା 100 ଜଣ ଅଛନ୍ତି। ତୁ ଭାବିବୁ କି ତୁ ଷ୍ଟେଜ୍କୁ ଗଲେ ମାନେ you are the queen. So ମୁଁ ସବୁବେଳେ ସେଇଟା ଭାବେ, ଆଉ ଭାବେନି କି ମୋ ଚାରିପଟେ ଆଉ ଏତେ ଜଣ ଅଛନ୍ତି। ମାନେ ଡର ବୋଲି ଜିନିଷ ରଖିଲା ମାନେ, ନର୍ଭସ୍ ହେଲା ମାନେ ସରିଗଲା ଜିନିଷ। ଯଦି ମୁଁ କନଫିଡେଣ୍ଟ ହେଇକି ଷ୍ଟେଜ୍ ଚଢୁଛି, ଦେନ୍ କେହି କିଛି କରିପାରିବେନି ସେଇଠି।
ଯଦି ଏବେ କୌଣସି ନ୍ୟାସନାଲ ଆପଣ ଇଭେଣ୍ଟ ଦେଖନ୍ତୁ, କୌଣସି ମିସ୍ ଇଣ୍ଡିଆ କଣ୍ଟେଷ୍ଟ ବି ଦେଖନ୍ତୁ, ସେତେବେଳେ ସେ ପ୍ରତିଯୋଗୀମାନଙ୍କୁ ଏଭଳି କିଛି ପ୍ରଶ୍ନ ଥାଏ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ସମାନ ଆପଣଙ୍କ ଭଳିଆ ଏବେ ଯାହା ଆପଣ ଉତ୍ତର ଦେଲେ।
Because ସେଇ ପାଜେଣ୍ଟକୁ ମାନେ Miss India is not a small thing. Miss India ଯେହେତୁ ସେ ଇଣ୍ଡିଆର ଗୋଟେ କୁଇନ୍ ହବ, ସୋ ସେଇଟା ସ୍ମଲ୍ ଥିଙ୍ଗ ନୁହେଁ। ସେଇଠି ବହୁତ ସାରା ପାର୍ଟି, ମାନେ ସବୁ ଜାଗାରୁ ଗୋଟେ ଗୋଟେ କୁଇନ୍ ମାନେ ଆସନ୍ତି। ସୋ ସେଇଥିରେ ହଁ ମୁଁ କହିବି, because ମୁଁ ବି ଯେତେବେଳେ ବଡ଼ ବଡ଼ ପାଜେଣ୍ଟ ପାଇଁ ଟ୍ରାଏ କରେ, ସେଠି ବି ଟିକେ ନର୍ଭସ୍ ଫିଲ୍ ହୁଏ, ବଟ୍ ସେତେବେଳେ ମନକୁ ବୁଝେଇବାକୁ ପଡ଼େ, ନାଇଁ, you are the best. So ଡରିଲା ମାନେ ସରିଯିବ।
ଆଚ୍ଛା ଆୟୁଷୀ, ବହୁତ କିଛି ଜାଣିବାକୁ ପଡ଼େ ମଧ୍ୟ। କେବଳ ମଡେଲିଂରେ ସୀମିତ ରହିଲା ପରେ ବି ବାହାର ଦୁନିଆ ବିଷୟରେ ଜାଣିବାର ଅଛି, କାରଣ କୌଣସି ଇଭେଣ୍ଟରେ ମଧ୍ୟ କ୍ୱେଶ୍ଚିନ୍ ଆସେ, ତାକୁ ସୋସାଇଟି ବିଷୟରେ ବି କ୍ୱେଶ୍ଚିନ୍ ଆସେ।
General knowledge,
ତ ସେତେବେଳେ ସେ ସବୁକୁ ପାଇଁ କିଭଳି ଆପଣ ସମୟ ଦିଅନ୍ତି, କେମିତି ଜାଣନ୍ତି ସେ ସବୁ ଏବେ?
ଫାର୍ଷ୍ଟ ଥିଙ୍ଗ, ମୁଁ ଯେତେବେଳେ ଏଇସବୁ ଜିନିଷରୁ ଫ୍ରି ପାଏ, ମୁଁ ଏବେ ଏୟାର ହଷ୍ଟେସର ଷ୍ଟଡି କରୁଛି। ସୋ ଷ୍ଟଡିରୁ ମୋର ମାନେ ବାଦ ଯେତେବେଳେ ମାନେ ଟାଇମ୍ ମିଳେ ମୋତେ, ଜେନେରାଲ ନଲେଜ ହେଇଗଲା, କ'ଣ ଚାଲିଛି, ମାନେ ଏଇସବୁ ଗୁଗଲ ସର୍ଚ୍ଚ, କ'ଣ ନ୍ୟୁଜ୍ ଆଣ୍ଡ ଅଲ୍, ସେଇ ସବୁ ବିଷୟରେ, କରେଣ୍ଟ ନ୍ୟୁଜ୍ ଆଫେୟାର୍ସ, ଏଇସବୁ ବିଷୟରେ ମୁଁ ଦେଖେ। ସୋ ସେଇଠୁ ହିଁ ମୋତେ ନଲେଜ ହେଇଯାଏ। ଦେନ୍ ମାନେ ମୋର ସରାଉଣ୍ଡିଂରେ ସେମିତି ପିପଲ୍ ଅଛନ୍ତି ଯେଉଁମାନେ କି ମୋତେ ଟ୍ରେନ୍ କରନ୍ତି, ଗାର୍ଡ଼ିଆନ୍ କରନ୍ତି। ସୋ ମୋତେ ସେଇଠୁ ବହୁତ ହେଲ୍ପ ମିଳିଯାଏ।
ସଫଳତା ହାସଲ କରିବା ପାଇଁ ଭୁବନେଶ୍ୱର ଯେଉଁ ସଂଘର୍ଷ କରୁଛନ୍ତି, ତା ସହିତ ମଧ୍ୟ ଯେଉଁ ଆପଣଙ୍କୁ ସହଯୋଗ ଦରକାର, ଯେମିତି ଆପଣ କହିଲେ କେଉଁ ମ୍ୟାଡ଼ାମ୍ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତା ସହିତ ଆଉ କିଛି ଆପଣ ଅନୁଭବ କରନ୍ତି ଯେ ଏଇ ସ୍କୋପ୍ ମିଳିଲେ ମୁଁ ଆଉ କିଛି ଅଧିକା କରିପାରନ୍ତି?
ସେମିତି ସ୍କୋପ୍ ମାନେ କି ଯଦି ମୁଁ ଭାବିବି କି ମୋତେ ଏବେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଶୋ କୌଣସି ମିଳିଯାଉ, ଦେନ୍ ମୁଁ ଭାବିବି କି ହଁ, ମାନେ ଯେମିତିକି ମୋର ଗୋଟେ ଇଚ୍ଛା ଅଛି କି ମୁଁ ଲାକ୍ମେ ଫ୍ୟାସନ୍ ୱିକ୍ରେ ୱାର୍କ କରିବି। ସୋ ଯଦି ମୋତେ ମିଳିଗଲା ଗୋଟେ ଚାନ୍ସ, ଦେନ୍ ମୁଁ ବହୁତ ଖୁସି ହେଇଯିବି କି ଯାହା ହଉ ମୁଁ ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚିଗଲି ୟା କିଏ ଜଣେ ମୋତେ କଣ୍ଟାକ୍ଟ କରିଦେଲା। ସୋ ଏଇଟା ବିଗ୍ ଥିଙ୍ଗ ହେବ ମୋ ପାଇଁ।
ଓଡ଼ିଶାରେ ଏଭଳି ସ୍କୋପ୍ ଅଛି ଯେ ଲକ୍ଷ୍ମୀ ଫ୍ୟାସନ୍ ୱିକ୍ ଭଳି ଯେତେବେଳେ କି ଇଭେଣ୍ଟରେ କୌଣସି ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ରଖନ୍ତି କିଏ, ତାଙ୍କ ପାଇଁ କେଉଁ ସବୁ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, କ'ଣ ପରିଶ୍ରମ କରିବାକୁ ପଡ଼ିବ, ସେସବୁ ଏବେ ବର୍ତ୍ତମାନ ଆପଣ କାହାଠୁ ଶିଖୁଛନ୍ତି?
ବର୍ତ୍ତମାନ ମୁଁ ଏବେ ସେମିତି କାହାଠୁ ଶିଖୁନି। ମାନେ ମୁଁ ଯୋଉଟା ଶିଖିଛି ସେଇଟାକୁ ହିଁ ଫଲୋ କରୁଛି। ୟୁଟ୍ୟୁବରୁ ହେଇଗଲା, ଫିଟନେସ୍ ଉପରେ ମୁଁ ଏବେ ଟିକେ କନସେନ୍ଟ୍ରେଟ୍ ଅଛି। ଆପଣ ଯେମିତି କହିଲେ ଓଡ଼ିଶାରେ ଅଛନ୍ତି ଏବେ ଜଣେ ଜଷ୍ଟ ଏବେ କରିକି ଆସିଛନ୍ତି ଲାକ୍ମେ ଫ୍ୟାସନ୍ ୱିକ୍ରୁ। ସୋ ଓଡ଼ିଶାରେ ସ୍କୋପ୍ ଅଛି, ସେମିତି କିଛି ନାହିଁ କି ସ୍କୋପ୍ ନାହିଁ।
ଆଜିକାଲି ୟୁଥ୍ ମାନେ ଭରପୁର ମାତ୍ରାରେ ଆକୁ ଉତ୍ସାହ ବା ଆଗ୍ରହ ପ୍ରକାଶ କରୁଛନ୍ତି ମଡେଲିଂ ପାଇଁ।
ତ ତାକୁ ନେଇ ଆପଣଙ୍କୁ କ'ଣ, ସେମାନଙ୍କୁ ଯଦି ଜେନେରାଲି ଆପଣ ତ ମାଇଣ୍ଡରେ ରଖିଥିଲେ, ପାସନ୍ ଥିଲା ଯେ ଏହା ହିଁ କରିବେ, କିନ୍ତୁ ଯଦି ଜଣେ ଆଉ କିଛି କରିବା ସହିତ ଏହା କରିପାରିବ କି? କିଛି ଚ୍ୟାଲେଞ୍ଜିଂ ରହିବ କି ନା କିଛି ପ୍ରିପାରେସନ୍ କରିବାକୁ ପଡ଼ିବ ତା ପାଇଁ?
ମାନେ ପାର୍ଟ ଟାଇମ୍ରେ ଯଦି ଜଣେ, ମାନେ ଆଜିକାଲି ଯେମିତି କମ୍ପିଟିସନ୍ ବହୁତ ଅଛି, ସୋ ଯଦି ଜଣେ ଏ ଫିଲ୍ଡକୁ ଆସୁଛି, ସେ ପ୍ରପର ଟ୍ରେନିଂ ନେଇକି ଆସିବା ଦରକାର, because ମାର୍କେଟରେ କମ୍ପିଟିସନ୍ ଲେଭେଲ୍ ବହୁତ ଅଛି। ସୋ ଜଣେ ଯଦି ଆସିବ, ସେ ପ୍ରପର ଟ୍ରେନିଂ ନେଇକି ଆସିଥିଲେ ତାକୁ କୌଣସି ପ୍ରକାର ଏଠି ଅସୁବିଧା ହେବନି।
ଆପଣଙ୍କୁ ଆଗକୁ ଆଉ କ'ଣ କ'ଣ ସବୁ ସ୍ୱପ୍ନ ରହିଛି?
ଆଗକୁ ଅଛି ମୋର କି ମୁଁ ବମ୍ବେକୁ ସେଟେଲ୍ଡ ହେବି, ଦେନ୍ ସେଇଠି ଗୋଟେ ଆଜ୍ଞା?
ଓଡ଼ିଶା ଛାଡ଼ିବେ? ଓଡ଼ିଶା ଛାଡ଼ିବେ?
ଓଡ଼ିଶା ଛାଡ଼ିବି। ଦେନ୍ ବମ୍ବେରେ ସେଟେଲ୍ଡ ହେବି, ଦେନ୍ ଲାକ୍ମେ ଫ୍ୟାସନ୍ ୱିକ୍ ଅଛି, ଦେନ୍ ନେକ୍ସଟ ଇୟର୍ ମୁଁ ମିସ୍ ଇଣ୍ଡିଆ ପାଇଁ ପାର୍ଟିସିପେଟ୍ କରିବି। ସୋ ଏମିତି ବହୁତ ସାରା ଆଶା ଅଛି, ଦେଖାଯାଉ।
ଏସବୁ କଥା ଘରେ କହିଛନ୍ତି ନା ପୁଣି ଥରେ ବୁଝେଇବାକୁ ପଡ଼ିବ?
ନାଇଁ, ଘରେ କହିଛି, ମାନେ ଏବେ ଆଉ ମତେ ଘରେ କହିବା ପାଇଁ ପଡୁନି କି ଠିକ ଅଛି, ତତେ ଯୋଉଟା ଠିକ ଲାଗୁଛି ତୁ ସେଇଟା କର।
ହୁଁ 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 ହୁଁ
କିନ୍ତୁ ଏତିକି ଯେ କେହି ଯେମିତି କ୍ୱେଶ୍ଚିନ୍ ନ ଉଠାନ୍ତୁ କି ତୁ ଏଇଟା କାହିଁକି କଲୁ।
ହୁଁ ହୁଁ
ମାନେ ଯୋଉଟା ତତେ ଠିକ ଲାଗୁଛି କର, ମାନେ ଯୋଉଟା ସମାଜ ଆଗରେ ଠିକ ଲାଗୁଥିବ ତୁ ସେଇଟା କର।
ହୁଁ ହୁଁ
ତ ଘରେ ଆଉ ସେମିତି ମତେ କିଛି କହିବା ପାଇଁ ପଡୁନି କି ମୁଁ ଏଇଠିକି ଯିବି, ମୁଁ ସେଇଠିକି ଯିବି।
କିନ୍ତୁ ଫ୍ୟାମିଲି କହନ୍ତି ଏବେ ଯେ ମୁମ୍ବାଇ ଯିବା ଦରକାର?
ନା, ସେମିତି କେବେ ବି ନାହିଁ।
ଏବେ ବି କହିନାହାନ୍ତି ଏବେ ବି, କିନ୍ତୁ ଆପଣ ଡିସାଇଡ୍ କରିସାରିଲେଣି?
ନା। ମୁଁ ଡିସାଇଡ୍ କରିସାରିଛି। ମୁଁ ଯେମିତି ରାଉରକେଲାରୁ ଆସିଲା ବେଳେ ବି ସେମାନେ କହିନଥିଲେ ଯେମିତି, ସୋ ମୁଁ ଏବେ ବି ଡିସାଇଡ୍ କରିସାରିଛି କି ସେମାନେ ନ କହିଲେ, ଯେହେତୁ ମୁଁ ଏବେ ନିଜ ଗୋଡ଼ରେ ନିଜେ ଷ୍ଟେବଲ୍, ମୁଁ ନିଜେ ଯାଇପାରିବି।
ହୁଁ ହୁଁ ହୁଁ
ସୋ ସେମିତି ଏବେ ଯାଏଁ କିଛି ଘରୁ ଆସିନି।
କିନ୍ତୁ ଆପଣ ସେ ସମୟକୁ ମନେ ପକାନ୍ତୁ ଯେତେବେଳେ ରାଉରକେଲାରେ ବସି ଏ କଥା ଚିନ୍ତା କରୁଥିଲେ କେବଳ, ଏବେ ଭୁବନେଶ୍ୱରରେ ସେ ବିଷୟରେ କାମ କରୁଛନ୍ତି, ତ ଫରକ ଆପଣ ନିଜେ ପରଖିଛନ୍ତି ତାକୁ?
ହଁ। ହଁ, ମାନେ ମୋର ରାଉରକେଲାରୁ ଭୁବନେଶ୍ୱରର ଯୋଉ ଜର୍ଣ୍ଣିଟା ରହିଲା, ତାର ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା।
ହୁଁ ହୁଁ ହୁଁ
ମାନେ ଟିକେ ଷ୍ଟ୍ରଗଲ୍, ଟିକେ ମାନେ ଟିକେ ଷ୍ଟ୍ରଗଲ୍ ପରେ ଯଦି ଆପଣଙ୍କୁ ଗୋଟେ ସକ୍ସେସ୍ ମିଳିଯାଏ, ବହୁତ ଖୁସି ଲାଗେ।
ହୁଁ ହୁଁ
ସୋ ସେଇ ସକ୍ସେସ୍ ଆଣ୍ଡ ଷ୍ଟ୍ରଗଲ୍ ଭିତରେ ଯୋଉ ମୁଁ ଖୁସିଟା ପାଇଛି, ସେଇଟା ମୋତେ ବହୁତ ଭଲ ଲାଗେ କି ଯାହା ହଉ ଏତେ, ମାନେ ଏବେ ବି ଅଛନ୍ତି ଯୋଉମାନେ ମୋତେ ଆପ୍ରିସିଏଟ୍ କରନ୍ତି କି ଯାହା ହଉ ସେ ଏତେ କଥା ଭାବିଥିଲା ନା ଆସିକି ଏଠି କରୁଛି।
ହୁଁ
ବହୁତ ଜଣ ମୋତେ ଆପ୍ରିସିଏଟ୍ କରନ୍ତି। ସୋ ମାନେ ମୁଁ ବହୁତ ଥ୍ୟାଙ୍କଫୁଲ୍ କି ସେମାନେ ମୋତେ ଏତେ ସପୋର୍ଟ କରିଛନ୍ତି।
ହୁଁ। ହଁ, ମାନେ ସେମାନେ ଚିନ୍ତା କରିବା ହିସାବରେ ଯେ ଆପଣଙ୍କ ଗୋଟେ କ୍ଲିୟର ଭିଜନ ଥିଲା, ଏବେ ସେମାନେ ଉପଲବ୍ଧି କରୁଛନ୍ତି ଯେ ଆୟୁଷର ଏତେ ବଡ଼ ଭିଜନ ଥିଲା, ତାକୁ ଯେ ପ୍ରପର ପୁରା କରିପାରୁଛି ଏତିକି କମ ସମୟ ଭିତରେ।
ହଁ ହଁ, ମାନେ ଏଇଟା ବି ମୁଁ ଦେଖିଛି, ଯୋଉମାନେ ମାନେ ଯୋଉମାନଙ୍କ ସହିତ ମୁଁ ସେଇ ଟାଇମରେ କଥା ହେବା ପାଇଁ ଚେଷ୍ଟା କରିଥିଲି, ଯୋଉମାନେ ମୋ ସହିତ କଥା ହଉନଥିଲେ, ଏବେ ଯୋଉ ପୋଜିସନରେ ମୁଁ ଅଛି, ତାପରେ ସେମାନେ ମୋ ସହିତ କଥା ହେବା ପାଇଁ ଟ୍ରାଏ କରୁଛନ୍ତି।
ହୁଁ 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 ହୁଁ।
ସୋ ମାନେ ଏଇ ଯୋଉ ଛୋଟ ଛୋଟ ଖୁସି, ସେଇଟା ହିଁ ଲାଗେ କି ଯାହା ମୁଁ କିଛି ତ ଆଚିଭ୍ କରିଦେଇଛି ମୋ ଲାଇଫରେ, ଯୋଉମାନେ କି ସେମାନେ ମୋତେ ଆପ୍ରୋଚ୍ କରୁଛନ୍ତି। ସେଇ ଟାଇମରେ ମୁଁ ଚାହୁଁଥିଲି ସେମାନଙ୍କ ସହିତ କଥା ହେବା ପାଇଁ।
କେବଳ ମଡେଲିଂ, ଅଭିନୟକୁ ଛାଡ଼ିଲେ ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ ଆୟୁଷୀ?
ଖାଲି ଟାଇମରେ ମୋତେ ୱାର୍କଆଉଟ୍ ବହୁତ ପସନ୍ଦ, ଜିମ୍, ଦେନ୍ ରନିଂ ବହୁତ ପସନ୍ଦ, ସାଇକ୍ଲିଂ ବହୁତ ପସନ୍ଦ।
ହୁଁ
ଯେମିତିକି ମୁଁ କହିଲି, ମୋତେ ବହୁତ ସ୍ପୋର୍ଟରେ ବହୁତ ଇଚ୍ଛା।
ହୁଁ
ସୋ ସୁଇମିଂ ହେଇଗଲା, ଏସବୁ ଜିନିଷ କରିବାକୁ ବହୁତ ଭଲ ଲାଗେ, ଡ୍ୟାନ୍ସ।
ହୁଁ ହୁଁ। ଆଚ୍ଛା, ଯେତେବେଳେ କି ଆପଣଙ୍କ ଓଡ଼ିଶାରେ ଯେତିକି ଆର୍ଟ ଏଜେନ୍ସି ଅଛନ୍ତି, ଯେତିକି ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ସେସବୁରେ ଆପଣଙ୍କୁ ଜଣେ ସନ୍ତୋଷଜନକ କାମ ପାଇଯାଏ, ଆପଣଙ୍କୁ କ'ଣ ଲାଗେ?
ହୁଁ ହୁଁ ବୁଝିପାରିଲିନି ଆପଣଙ୍କ କ୍ୱେଶ୍ଚିନ୍।
ଯେତିକି ଆର୍ଟ ଏଜେନ୍ସି ଯେତିକି କାମ ଦିଅନ୍ତି ଆପଣମାନଙ୍କୁ ବା କ୍ରିଏଟ୍ ହୁଏ କାମ, ଯେତିକି ଅଫର୍ ଏଠି କ୍ରିଏଟ୍ ହୁଏ, ଗୋଟେ ମଡେଲ ପାଇଁ ସନ୍ତୋଷଜନକ କାମ ଓଡ଼ିଶାରୁ ମିଳିଯାଏ କି ବା ସେ ଇଭେଣ୍ଟ ହାଉସ୍ ସେମାନଙ୍କୁ ଯୋଗେଇ ଦିଅନ୍ତି କି?
ହଁ ହଁ। ଫର୍ଷ୍ଟ ଥିଙ୍ଗ, ଓଡ଼ିଶା ଆମ ରାଜ୍ୟ, ମାନେ ଏଠିକାରେ ଏଠି ଏତେ ସ୍କୋପ୍ ନାହିଁ, ବଟ୍ ଧୀରେ ଧୀରେ କ୍ରିଏଟ୍ ହେଲାଣି, ଗୋଟେ ଗୋଟେ ବ୍ରାଣ୍ଡ ଆସୁଛି।
ହୁଁ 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 ହୁଁ
ସୋ ଗୋଟେ ଗୋଟେ ଏଜେନ୍ସିଜ ଅଛି, ମାନେ ଆମେ ତ ଆଜ୍ ଅ ମଡେଲ ମୋତେ ଯେତେ କାମ ବି ଦେଲେ କହିବି କି ନା, ମୁଁ ଏଥିରେ ସାଟିସ୍ଫାଇ ନୁହଁ।
ହୁଁ ହୁଁ
ବଟ୍ ହଁ, ଷ୍ଟିଲ୍ ଯେମିତିକି ମୁଁ କହିଲି, ଅଛନ୍ତି ଏଜେନ୍ସିଜ, ଆମେ ମାନେ ତାଙ୍କ ୱାର୍କକୁ ନେଇକି ସାଟିସ୍ଫାଇ ଅଛୁ କି ସେମାନେ କାମ ଦଉଛନ୍ତି, ଆମେ ସେତିକି ସାଟିସ୍ଫାଇ ଅଛୁ।
ହୁଁ ହୁଁ। କେବଳ ମଡେଲିଂରେ ସୀମିତ ନା ଆଗକୁ ଅଭିନୟ ଏବଂ ଆଗକୁ ଆଉ କିଛି ଅଭିନୟ, ବଡ଼ ପରଦା, ଏମିତି କିଛି ବି ପ୍ଲାନିଂ ଅଛି?
ହଁ, ମାନେ ମୁଁ ଏବେ ତ ସେଇଟା ରିଭିଲ୍ କରିପାରିବିନି, ବଟ୍ ହଁ, ମୋର ଗୋଟେ ଫିଲ୍ମ ଆସିବାକୁ ଯାଉଛି, ମୁଁ ତା ନାଁ ରିଭିଲ୍ କରିପାରିବିନି, ବଟ୍ ଖୁବ୍ ଶୀଘ୍ର ମୁଁ ବଡ଼ ପର୍ଦ୍ଦାକୁ ଆସୁଛି।
ହୁଁ ହୁଁ। ଓକେ। କେତେ ଶୀଘ୍ର?
ଖୁବ୍ ଶୀଘ୍ର, ମାନେ ଏଇ ନିକଟ ମାସ ଜୁଲାଇ ଜୁନ୍ ଭିତରେ।
ହୁଁ ହୁଁ। ଯେମିତି ଗୋଟେ ବଜାର ସୃଷ୍ଟି ହୁଏ, ଯେମିତି ଗୋଟେ ସେଲିବ୍ରେସନ ଆସେ, ଓଡ଼ିଶାର ମାର୍କେଟରେ କିଛି ଫିଲ୍ମ ଦେଖିବାକୁ ମିଳେ ସେ ସମୟରେ।
ହଁ, ସେଇ ଟାଇମ୍ରେ ହିଁ।
ଆଚ୍ଛା, ତ ଏବେ ଯଦି ଆପଣଙ୍କ ଜର୍ଣ୍ଣି କହିଛନ୍ତି ବମ୍ବେ ସେଟଲ୍ ହେବେ, ଏ କଥା ମଧ୍ୟ ଚିନ୍ତା କରିଛନ୍ତି, କିନ୍ତୁ ଆଗକୁ ଆହୁରି ବ୍ୟୁଟି କଣ୍ଟେଷ୍ଟ ମଧ୍ୟ ଅଛି, ତ ସେସବୁ ମଧ୍ୟ ତା ସହିତ ସମାନ ଭାବରେ ଯିବାର ଅଛି।
ହଁ। ହୁଁ ହୁଁ।
ତା ପାଇଁ ଆପଣ ଦିନକୁ ଏବେ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି? ତା ପାଇଁ ମଧ୍ୟ କିଛି ବହୁତ କିଛି ପରିଶ୍ରମ କରିବାର ଅଛି।
ହଁ, ମାନେ ଦିନକୁ ଫର୍ଷ୍ଟ ଥିଙ୍ଗ ତ ମୁଁ ବହୁତ ଫିଟନେସ୍ ଉପରେ ଏବେ ବହୁତ କନସଲ୍ଟ। ସୋ ମୁଁ ମର୍ଣ୍ଣିଂରୁ ମାନେ ମୋର ଜିମ୍ରେ ହେଉଛି ଟାଇମ୍ 11 ଓ କ୍ଲକ୍ ତକ୍। ମୁଁ ମର୍ଣ୍ଣିଂ 7 ଓ କ୍ଲକ୍ରୁ 11 ଓ କ୍ଲକ୍ ମୋର ଜିମ୍ରେ। ଦେନ୍ ଆସିକି ପୁଣି ଟିକେ ପାଠ ପଢ଼ିକି, ଦେନ୍ ଖାଇ ପିଇକି ଶୋଇକି, ପୁଣି ରାତିରେ ଜିମ୍। ଦେନ୍ ସେଇଠି ମୋର ଜୁମ୍ବା କ୍ଲାସେସ୍ ଥାଏ। ସେଇଟା ସାରିକି ଦେନ୍ ମୁଁ ମୋର ଏକ୍ସପ୍ରେସନ୍ ଉପରେ କେମିତି ନିଜକୁ ମାନେ ଆଉ ଟିକେ ଅଧିକ ମାନେ କରିବି, ଦେନ୍ ସେଇ ଉପରେ ବହୁତ କନସଲ୍ଟ ଏବେ ଅଛି। ଦେନ୍ ତାପରେ ଯେମିତିକି ବ୍ୟୁଟି ପ୍ୟାଜେଣ୍ଟ କହିଲେ, ଏବେ ତ ମୁଁ ସେମିତି କୌଣସି ବ୍ୟୁଟି ପ୍ୟାଜେଣ୍ଟ ଉପରେ ଏତେ କନସଲ୍ଟ ନାହିଁ। ମୋର ମେନ୍ ଫୋକସ୍ ରହୁଛି ଏବେ ମାନେ ନେକ୍ସଟ ଇୟର ହିଁ ମିସ୍ ଇଣ୍ଡିଆ ପାଇଁ। ଦେନ୍ ତାପରେ ମିସ୍ ଇଣ୍ଡିଆକୁ ଯଦି ମୁଁ କଟ୍ କରିପାରୁଛି, ଦେନ୍ ତାପରେ ମୁଁ ଆଉ କିଛି ଅଧିକ ଭାବିବି।
କିଛି କ୍ୱେଶ୍ଚିନ୍ ଅଛି, ସର୍ଟରେ ଶୀଘ୍ର ଆନ୍ସର ଦେବେ।
ଆଜ୍ଞା।
ଆପଣଙ୍କର ଆଦର୍ଶ କିଏ, କାହାକୁ ଫଲୋ କରନ୍ତି?
ଦୀପିକା ପାଦୁକୋନ।
ଆଚ୍ଛା, ଆଉ ଆପଣଙ୍କୁ ଯଦି ଆଉ ଏଇ ମଡେଲିଂକୁ କ୍ୟାରିୟର ଭାବେ ବାଛି ନଥାନ୍ତେ, ତାହେଲେ କ'ଣ କରିଥାନ୍ତେ?
ମୁଁ ଆର୍ମିରେ ଯାଇଥାନ୍ତି।
ଘର କଥା ଯଦି ଶୁଣିବେ, ତାହେଲେ କୋଉ କଥା ଶୁଣିବାକୁ ଭଲ ଲାଗିବ?
ଘର କଥା ଯଦି ଶୁଣିବି, ଘରେ ବସିକି ଖାଇବାଟା ବେଶୀ ଭଲ ଲାଗିବ।
ସରପ୍ରାଇଜ ଦେବେ ତାହେଲେ ଘର ଲୋକଙ୍କୁ?
ଘର ଲୋକଙ୍କୁ ଯଦି ସରପ୍ରାଇଜ ଦେବି, ଦେନ୍ ମୁଁ ବମ୍ବେରେ ସେଟେଲ୍ଡ ହେଲା ପରେ କିଛି ଗୋଟେ ନୂଆ କଲା ପରେ ସେଇଟା ଆଣିକି ଯଦି ମୁଁ ଦେଇପାରିବି, ୟା ଯେମିତିକି ଲୋକ ପ୍ରାଉଡ କରୁଛନ୍ତି, ସେଇଟାକୁ ଆଣିକି ଯଦି ମୁଁ ତାଙ୍କ ଆଗରେ ରଖିପାରିବି, ଦେନ୍ ସେଇଟା।
ସୋସାଇଟି ପାଇଁ କ'ଣ କରିବାକୁ ଇଚ୍ଛା ଅଛି? ଯଦି ଚାହିଁବେ, ଯଦି କିଛି କୁହାଯିବ ଯେ ସୋସାଇଟି ପାଇଁ କିଛି କରିବା ପାଇଁ, ତାହେଲେ କ'ଣ କରିବେ?
ସୋସାଇଟି ପାଇଁ ଯେହେତୁ ମୁଁ ଏଇ ଲାଇନରେ ଅଛି, ମୁଁ ଦେଖିଛି କି ଓଡ଼ିଶାରେ ଏତିକି ସ୍କୋପ୍ ନାହିଁ। ତ ଯେଉଁମାନେ ଅଛନ୍ତି, ମାନେ ମୋତେ ବହୁତ ସାରା ଏନକ୍ୱାରିଜ ଆସେ, ଇନଷ୍ଟାଗ୍ରାମ ହେଇଗଲା, ସୋସିଆଲ ସାଇଟ୍ ହେଇଗଲା, କି ଆମେ କେମିତି ନିଜକୁ ପ୍ରିପେୟାର କରିବୁ। ସୋ ଯଦି ମୋତେ ସେମିତି ଗୋଟେ କିଛି ଚାନ୍ସ ମିଳିଲା, ଦେନ୍ ଡେଫିନେଟଲି ମୁଁ ସେମାନଙ୍କ ପାଇଁ କିଛି ଗୋଟେ କରିବି ଆଗକୁ ଯାଇକି।
ଯେତେବେଳେ ଫଲୋଅର୍ସ, ଫ୍ୟାନ୍ ଆପଣଙ୍କର ଯେତେବେଳେ ପ୍ରଶଂସା କରନ୍ତି, ଖୁସି ହୁଅନ୍ତି ନା ଅତ୍ୟଧିକ ଖୁସି ହୁଅନ୍ତି?
ଖୁସି ଲାଗେ। ଓ ମାନେ ଯେତେବେଳେ ଫ୍ୟାନ୍ସ ମାନେ କୁହନ୍ତି କି ୟେସ୍, ଆମେ ମାନେ like you, I am your fan, ଖୁସି ଲାଗେ। ଅତ୍ୟଧିକ ଖୁସି କେବେ ସେମିତି କିଛି ନାହିଁ।
ଯେତେବେଳେ କାମରୁ କମ୍ପ୍ଲିମେଣ୍ଟ ମିଳେ?
କାମରୁ କମ୍ପ୍ଲିମେଣ୍ଟ, ମୋତେ କାମରୁ କମ୍ପ୍ଲିମେଣ୍ଟ ଅପେକ୍ଷା କମ୍ପ୍ଲେନ୍ ବହୁତ ପସନ୍ଦ।
କମ୍ପ୍ଲେନ୍ ବହୁତ
ବହୁତ ପସନ୍ଦ, because ମୁଁ ଯଦି ମାନେ କମ୍ପ୍ଲିମେଣ୍ଟ ତ ସମସ୍ତେ ଦିଅନ୍ତି, ବଟ୍ କମ୍ପ୍ଲେନ୍ ଯିଏ କରେ ମୁଁ ସେଇ ଲୋକକୁ ବହୁତ ଭଲ ପାଏ। ମାନେ ଯାହା ହଉ ସେ ମୋର ଗୁଣ ଭିତରୁ ଗୋଟେ ଖୁଣଟା ବାହାର କରିପାରିଲେ।
ସେ ଖୁଣ ବିଷୟରେ କିଛି କହିବେ? କ'ଣ କ'ଣ ଖୁଣ ଆପଣଙ୍କୁ ଶୁଣିବାକୁ ମିଳୁଛି?
ମାନେ ମୋର ଜଣେ ଗାର୍ଡିଆନ ଅଛନ୍ତି, ଆଶୁତୋଷ ସାର୍। ସେ ଆମର ଭୁବନେଶ୍ୱରରେ ବହୁତ ଜଣାଶୁଣା ଫଟୋଗ୍ରାଫର। ସିଏ ହେଉଛନ୍ତି ମୋର ଗାର୍ଡିଆନ। ତାଙ୍କ ସହିତ ମୋର ଯେତେବେଳେ ଫାର୍ଷ୍ଟ ସୁଟ୍ ହେଲା, ସେ ମୋତେ କହିଲେ କି ତମକୁ ତମ ଏକ୍ସପ୍ରେସନ୍ ଉପରେ ବହୁତ ୱାର୍କ କରିବାକୁ ପଡ଼ିବ। ଦେନ୍ ତାଙ୍କ ମାନେ ସେ ଆଉ ବାକି ଫଟୋଗ୍ରାଫର ଅଛନ୍ତି, ମୁଁ ତାଙ୍କ ସହିତ କାମ କଲା ପରେ ବି ସେମାନେ ସେଇ ଜିନିଷଟା ଧରି ପାରୁନଥିଲେ, ବଟ୍ ତାପରେ ସେ ମୋର ସେଇ ଜିନିଷଟା ଧରିଲେ। ଦେନ୍ ତାଙ୍କଠୁ ମୋତେ ସେ ଶିଖେଇଲେ କି ନାଇଁ, ଏଟାକୁ ଏମିତି କରିବାକୁ ହବ, ସେମିତି କରିବା ପାଇଁ ହବ। ଦେନ୍ ତାଙ୍କ ମାନେ ସିଏ ତାଙ୍କୁ ମୁଁ ବହୁତ ଭଲ ପାଏ ଆଣ୍ଡ ସେ ହେଉଛନ୍ତି ମୋର ବହୁତ କ୍ଲୋଜ୍ ପର୍ସନ୍। ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ, ସେ ବହୁତ କିଛି ଶିଖାନ୍ତି ବି।
ଓକେ, ବହୁତ ୟୁଥ୍ ପିଢ଼ି ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ମଡେଲିଂକୁ କ୍ୟାରିୟର ଭାବରେ ଗ୍ରହଣ କରିବା ପାଇଁ ଇଚ୍ଛା, ତ ସେମାନଙ୍କ ପାଇଁ ଛୋଟ ରିଆକ୍ସନ୍।
ବସ୍ ଏତିକି କହିବି କି ନିଜ ଉପରେ ମାନେ ବଡି ଫିଟନେସ୍ ହେଇଗଲା, ନିଜର କେମିତି ନିଜକୁ ପ୍ରିଟେଣ୍ଡ କରିବ, ଦ ୱେ ଅଫ୍ ଟକ୍, ଏଇସବୁ ଉପରେ ଯଦି ଧ୍ୟାନ ଦେଇପାରିବେ, ଦେନ୍ ଆରାମସେ ଜଣେ ହେଇପାରିବ।
ତ ଦର୍ଶକ ବନ୍ଧୁ, ଇଏ ଥିଲେ ଆୟୁଷୀ, ବର୍ତ୍ତମାନ ୟୁଥ୍ ମଡେଲ, ଓଡ଼ିଶାର ଆଇକନ୍ ଏବଂ ଆଗକୁ ମଧ୍ୟ ଢେର ସାରା ସ୍ୱପ୍ନ ରହିଛି। ଆମେ ମଧ୍ୟ ଆପଣଙ୍କୁ ଆଶା କରୁଛୁ ଏବଂ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଅନେକ ଯେ ଆପଣ ସଫଳତା ହାସଲ କରନ୍ତୁ, ଆଗକୁ ବଢ଼ନ୍ତୁ। ବହୁତ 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 ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସି ଆମ ସହିତ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।